ଝାରସୁଗୁଡ଼ା ଜିଲ୍ଲାର ତିନୋଟି ପୌର ପରିଷଦ ଝାରସୁଗୁଡ଼ା, ବ୍ରଜରାଜନଗର ଏବଂ ବେଲପାହାଡ଼ ଉପାଧ୍ୟକ୍ଷ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ତିନୋଟି ପୌର ପରିଷଦର ଉପାଧ୍ୟକ୍ଷ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଝାରସୁଗୁଡ଼ା ପୌର ପରିଷଦ ଉପାଧ୍ୟକ୍ଷ ଭାବେ ବେଣୁଗୋପାଳ ପାଣିଗ୍ରାହୀ, ବ୍ରଜରାଜନଗର ପୌର ପରିଷଦର ଉପାଧ୍ୟକ୍ଷ ଭାବେ ଗୋପାଳ ସୀତାନୀ ଏବଂ ବେଲପାହାଡ଼ ପୌର ପରିଷଦ ଉପାଧ୍ୟକ୍ଷ ଭାବେ ରୀନା ସୁନା ନିର୍ବାଚିତ ହୋଇଛନ୍ତି। ଜିଲ୍ଲାର ପୌର ନିର୍ବାଚନରେ ତିନୋଟି ପୌର ପରିଷଦରେ ବିଜେଡିର ସଂଖ୍ୟା ଗରିଷ୍ଠତା ହାସଲ କରିଥିବା ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଗଣମାଧ୍ୟମରେ ସୂଚନା ଦେଇଛନ୍ତି। Bureau report, viral Jharsuguda.
ଜିଲ୍ଲାରେ ବିଜୁ ଜନତା ଦଳର ପ୍ରାର୍ଥୀ ଝାରସୁଗୁଡ଼ାରେ ଆମର ବେଣୁଗୋପାଳ ପାଣିଗ୍ରାହୀକୁ ଦିଆଯାଇଛି, ବ୍ରଜରାଜନଗରରେ ଗୋପାଳ ସୀତାନୀକୁ ଦିଆଯାଇଛି, ବେଲପାହାଡ଼ରେ ମଧ୍ୟ ଯାହାକୁ ବିଜୁ ଜନତା ଦଳରୁ ଦିଆଯାଇଛି, ସେମାନେ ନିର୍ଦ୍ୱନ୍ଦ୍ୱରେ ୱିଥାଉଟ୍ କଣ୍ଟେଷ୍ଟ ସବୁ ଘୋଷଣା ହେବେ। କାହିଁକି ଲୋକଙ୍କର ମ୍ୟାଣ୍ଡେଟ୍ ବିଜୁ ଜନତା ଦଳ ସପକ୍ଷରେ ଯାଇଛି। ଆପଣ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ଆମେ 65%ରୁ ଉର୍ଦ୍ଧ୍ୱ ଭୋଟ ପାଇଛୁ, କାଉନସିଲରରେ ଆରାଉଣ୍ଡ 70%, ଚେୟାରମ୍ୟାନରେ ଆମେ ପାଇଛୁ 60% ପୁଲିଂର। ଏ ହେଉଛି the best mandate, I think. ଯେତେ ମ୍ୟୁନିସିପାଲିଟି ଇଲେକ୍ସନ୍ ଏ ଆଗରୁ ହେଇଛି, ଏଇ ପରସେଣ୍ଟେଜରେ ମ୍ୟାଣ୍ଡେଟ୍ କେବେ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ଆମେ ପାଇନଥିଲୁ। ଯଦି ଆପଣ ପର୍ଯ୍ୟାଲୋଚନା କରିବେ, ଯଦି ଏହାକୁ ଆନାଲିସିସ୍ କରିବେ, ଗତ ମ୍ୟୁନିସିପାଲିଟିରେ ମଧ୍ୟ ଆମେ 60 ଏବଂ 70% ମତଦାନ ହେଇନଥିଲା ପୁଲିଂର ବିଜୁ ଜନତା ଦଳକୁ। ଏଥର ପ୍ରଥମ ଥର ପାଇଁ ଲୋକେ ଐତିହାସିକ ରାୟ ଦେଇଛନ୍ତି। ଆମେ ଲୋକଙ୍କର ରାୟକୁ ସମ୍ମାନ ଦେବୁ ଏବଂ ଆପଣ ଜାଣିଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱଚ୍ଛ ନିର୍ମଳ, ତାଙ୍କର ଯେଉଁ ନିର୍ଦ୍ଦେଶ ରହିଛି ଯେ ୱାନ୍ ପଏଣ୍ଟ ପ୍ରୋଗ୍ରାମ ଡେଭଲପମେଣ୍ଟ ଏବଂ ଝାରସୁଗୁଡ଼ାର ନୂତନ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ। ଦୟାନଗର ବେଲପାହାଡ଼ରେ ମଧ୍ୟ ଡେଭଲପମେଣ୍ଟ କାମ ତ୍ୱରାନ୍ୱିତ କରାଯିବ।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ଝାରସୁଗୁଡ଼ା ବିଧାୟକ ତଥା ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ ମହୋଦୟଙ୍କୁ। ତାଙ୍କର ଆଶୀର୍ବାଦରୁ ଆଜି ମୁଁ ଝାରସୁଗୁଡ଼ା ପୌରପାଳିକାର ଉପନଗରପାଳ ଭାବରେ ନିର୍ବାଚିତ ହୋଇପାରିଛି। ଆଗାମୀ ଦିନରେ ଝାରସୁଗୁଡ଼ା ପୌର ପରିଷଦର ଅଞ୍ଚଳ ଏବଂ ଝାରସୁଗୁଡ଼ା ପୌର ପରିଷଦ ଗୋଟେ ନୂଆ ସକାଳ ଦେଖିବ। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସଙ୍କର ମାର୍ଗଦର୍ଶନ ଏବଂ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ମ୍ୟୁନିସିପାଲିଟି ଚାଲିବ। ଏବଂ ଏବେ ଯେମିତି ମନ୍ତ୍ରୀ ବସିଥିଲେ ଏବଂ କହୁଥିଲେ ଯେ ସେ ନିଜେ ଝାରସୁଗୁଡ଼ା ପୌର ପରିଷଦର ବିଭିନ୍ନ ବିକାଶମୂଳକ କାର୍ଯ୍ୟକୁ ନିଜେ ତଦାରଖ କରିବେ, ନିଜେ ସଂଶ୍ଳିଷ୍ଟ ହେବେ, ଆମେ ମଧ୍ୟ ତାଙ୍କ ସାଙ୍ଗରେ ସଂଶ୍ଳିଷ୍ଟ ହେବୁ। ଏବଂ ମୋର ଆଶା ଏବଂ ବିଶ୍ୱାସ ଯେ ଆଗାମୀ ଦିନରେ ଝାରସୁଗୁଡ଼ାବାସୀ ଗୋଟେ ବୃହତ୍ତର ଏବଂ ବେହତର ଝାରସୁଗୁଡ଼ା ଦେଖିବା ପାଇଁ ସକ୍ଷମ ହେବେ।
ନିର୍ବାଚନ ସମୟରେ ମୁଇଁ ଝାରସୁଗୁଡ଼ା ସହରରେ ସମସ୍ତେ ୱାର୍ଡ଼କୁ, ସମସ୍ତ ଗଲିକୁ ବୁଲିକରି ଦେଖିଲି କି ସେନ ବେଶୀ କରି ରାସ୍ତା, ଡ୍ରେନ୍ ଆଉର୍ ପାଣିର ସମସ୍ୟା ରହିଛି। ସେ ସବୁ ସମସ୍ୟାକୁ ଶୀଘ୍ର ମୁଇଁ ପୂରଣ କରବାର ମୋର ଦାୟିତ୍ୱ ନେଉଛି ମୁଇଁ ଆଜି। ଆଉ କୋଭିଡ଼ ସମୟରେ ବିକାଶ ଉନ୍ନତିର କାମ କାର୍ଯ୍ୟଟା ରହିଯାଇଛି, ତାହାକୁ ମୁଇଁ କର୍ମଚାରୀମାନଙ୍କ ସାଙ୍ଗେ ଆଉ କାଉନସିଲର ସାଙ୍ଗେ ମିଶିକରି ଆଲୋଚନା କରି କରି ସେ ସବୁ କାମକୁ ଶୀଘ୍ର ପୂରଣ କରବାର ମୋର ଚେଷ୍ଟା ରହିବ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଝାରସୁଗୁଡ଼ା ବିଧାୟକର ଦେଖିଥିବା ନୂତନ ଝାରସୁଗୁଡ଼ାର ସ୍ୱପ୍ନକୁ ମୁଇଁ ପୂରା କରବାର ମୁଇଁ ସମସ୍ତ ପଦକ୍ଷେପ ଗ୍ରହଣ କରିବି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।